ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏଇ ବାବୁ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଫୁଲବନ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ।
ସତରେ ବାବୁ?
ତୁମେ କଣ ମୋ ଭାଇକୁ ଦେଖିଛ?
ଆରେ, ଆମେ ଫୁଲବନ ଖେଳୁଥିବା ସମୟରେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆଲୋ ଏ ରୂପସୀ।
ବାବୁ।
ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ମୋ ପରିଚୟ?
ହଁ।
ଏଇ ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମାରୁ ଦେବୁନି ବୋଲି।
ରୂପସୀ, ଯେତେବେଳେ ସକାଳେ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ସତରେ ବାବୁ, ଦେଖ ନା, ଯେତେବେଳେ ତମେ ଫୁଲବନକୁ ପଶି ଆସିଛ, ମୋ ଅନୁସାରେ ପ୍ରଥମେ ତମେ ମତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆଲୋ ଏ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ହଁ ବାବୁ, ପ୍ରଥମେ ତମେ ମତେ କହିଦିଅ, ତାପରେ ମୁଁ ନିଶ୍ଚୟ କହିବି।
ଠିକ ଅଛି, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ଠିକ ଅଛି ବାବୁ।
ଆଲୋ ଏ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ମାଣିକ୍ୟଗଡ଼ର ଅଭୟ?
ହଁ।
ବାह, ବହୁତ ସୁନ୍ଦର ନାଁ ହେଇଛି।
ସତ କହୁଛ?
ହଁ।
ରୂପସୀ।
ବାବୁ।
ନିଜ ପରିଚୟଟା?
ମୋ ପରିଚୟ?
ହଁ।
ସତରେ ତ ତମେ ସିନା ମତେ ତମ ପରିଚୟ ବୁଝେଇ ସାରିଛ, ହେଲେ ମୁଁ ମଧ୍ୟ ତମକୁ ନିଶ୍ଚୟ ପରିଚୟ ବୁଝେଇଦେବି। ଏଇ ବାବୁ।
ରୂପସୀ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡାରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଆଚ୍ଛା। ହଁ। କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି।
ବାବୁ।
ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
ଦୁଃଖର ବିଷୟ?
ହଁ ଅଞ୍ଜଳି।
କଣ ହେଇଛି?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ।
ଏଇ ବାବୁ, ହେଲେ ଏଇଟା ହଉଛି ସୁନସାନ ଫୁଲବନ।
ହଁ ତ।
ଏଇ ସୁନସାନ ଫୁଲବନରେ ମୁଁ ତୋ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ଆରେ, ତମେ ଜମାରୁ ମନ ଦୁଃଖ କରନି। ଏଇ ବାବୁ, ଏଇ ସାମ୍ନାରେ ନା ଆମ କୁଡ଼ିଆ ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ?
ହେ ବାବୁ, ତମେ ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ ନା?
ହଁ ଅଞ୍ଜଳି।
ସତ କହୁଛ ବାବୁ?
ସତ କହୁଛି।
ଏଇ ବୋଉଲାମାନେ ଶୁଣ, ଏଇ ବାବୁ କହୁଛନ୍ତି ତାଙ୍କ ବୋଝରେ ଭୋକ ଅଛି ବୋଲି।
ହଁ ଲୋ।
ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏଇ ବାବୁଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ଠିକ ଅଛି ମା।
ହେଲେ ବୋଉଲ, ତମର ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ।
ହଁ। ହଁ ଲୋ ପା।
ଆଉ ଏଇ ଗୋଟେ କଥା ନିଶ୍ଚୟ ମନେ ରଖିବ।
ହଁ। କଣ କିଲୋ?
ଏଇ ବାବୁଙ୍କର ନା ଭଲରେ ଧ୍ୟାନ ରଖିବ, ବୁଝିଲ?
ଠିକ ଅଛି ମା।
ମୁଁ ଶୀଘ୍ର ଯାଇକି ଶୀଘ୍ର ଆସୁଛି।
ହଁ।
ଆଲୋ ଏ ସଜନୀ ମାନେ।
ହଁ ପରା।
ଏଇ ଜୀବନରେ ଏଇ ଜୀବନରେ ଅନେକ ରୂପସୀ ଦେଖିଛି।
ହଁ।
ହଁ।
ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନି।
ସତରେ?
ସେଥିପାଇଁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ।
ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନାଇଁ।
ନା।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାହା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ।
ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା, ତମେ ବାହା ହେଲନି?
ଆରେ ବାବା, ନାଇଁ।
ତମେ ବି ଏକେଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଲୋ ସଜନୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ହଁ।
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ଦେଖ, ମୁଁ ତମ ପାଇଁ ନା ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, ଏ ବାବୁ, କୋଉଠି ହଜିଗଲ ମ?
ନାଇଁ, ଏମିତି କିଛି ନୁହେଁ ଅଞ୍ଜଳି।
ସତରେ ବାବୁ?
ହଁ।
ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ପାଣି ନିଅ, ଆଉ ଏଇ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବାସ୍, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ?
ହଁ ଅଞ୍ଜଳି।
ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି। ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ ବାବୁ?
ହଁ ଅଞ୍ଜଳି। ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ, ଆଉ ଆଗକୁ ଜମାରୁ କହିବନି।
ଅଞ୍ଜଳି।
ଏଇ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ଏଇ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେବେଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ଏଠି ମୁଁ ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଚେଷ୍ଟା କରିବି ବାବୁ, ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ଆଲୋ ଏ ଅଞ୍ଜଳି।
ହଁ।
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର? ପୁଣି ମତେ? ଏଇ ବାବୁ, କି ଉପହାର ଦେବାକୁ ଚାହୁଁଛନ୍ତି?
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ କହୁଛ ମତେ ଏତେ ଦାମୀ ଉପହାର ଦେବାକୁ? ମୁଁ ଜମାରୁ ନେଇପାରିବିନି।
ଅଞ୍ଜଳି।
ବାବୁ।
ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ? ହଁ। ଏଇ ବାବୁ, ଯଦି ଆପଣ ମତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ଠିକ ଅଛି। ଆଲୋ ଏ ଅଞ୍ଜଳି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ସତରେ ବାବୁ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବନି।
କେବେ ବି ଅଲଗା କରିବିନି।
ଠିକ ଅଛି, ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଅଞ୍ଜଳି।
ବାବୁ।
ଦେଖ, ତୁମ ସହିତ କଥା ହଉ ସମୟଟା କେମିତି କଟି ଯାଉଛି, ମୁଁ କିଛି ବୁଝିପାରୁନି।
ସତରେ ବାବୁ?
ଏ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁ ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି, ତମ ସହିତ ନିଶ୍ଚୟ କଥା ହେବି।
ଆଲୋ ଏ ଅଞ୍ଜଳି।
ହଁ।
ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
କଥା ଟିକେ କହିବି?
ହଁ।
ଏଇ ବାବୁ, ହେଲେ ସେ କଥା ମତେ ଆଜି କହିଦିଅ ନା।
ନା ଅଞ୍ଜଳି ନା, ଆଜି କହିପାରିବିନି। ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ଯେମିତି ହେଲେ ବି ମତେ ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହେବା?
ହଁ।
କୋଉଠି ଦେଖା ହେବା, କୋଉଠି ଦେଖା ହେବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ଜାଣିଛ ବାବୁ, ମୁଁ ସେ ଶିବ ମନ୍ଦିରକୁ ନା ପ୍ରତ୍ୟେକ ସୋମବାର ଯାଏ।
ସତ କହୁଛ?
ଆଉ ଠିକ ସେମିତି ମୁଁ ଏଇ ସୋମବାର ମଧ୍ୟ ନିଶ୍ଚୟ ଅପେକ୍ଷା କରିବି। ତମେ ଆସିବ ନା ବାବୁ?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ତମର ଏ କଥା ଶୁଣିବାକୁ ମୁଁ ସେ ଶିବ ମନ୍ଦିରକୁ ନିଶ୍ଚୟ ଆସିବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି।
ଠିକ ଅଛି।
ଏ ବୋଲ।
ହଁ।
ସତରେ ମୁଁ ସେ ବାବୁ ନା କେତେ ଭଲ।
ହ୍ୟାଲୋ।
ଆମେ ତାଙ୍କୁ କିଛି ଖାଇବାକୁ ଦେଲି ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ତ।
ଏଇ ସଖୀ।
ହଁ।
କଥାଟି କହିବି ବୋଲ? ସତ କହିବାକୁ ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ତ।
ଏ ଆଉ ଏ ଉପହାରକୁ ନା ମୋଠୁ କେବେ ବି ଅଲଗା କରିବିନି।
ହ୍ୟାଲୋ।
ଏ ଦେଖ ନା, ଆମେ ସେ ବାବୁଙ୍କ ସହ କଥା ହଉ ଆମକୁ ଏଠି ଅନେକ ସମୟ ହେଇଗଲା।
ହଁ ଲୋ।
ଆମେ ଏଠି ଶୀଘ୍ର ଯିବା ବୋଲ।
ତାହେଲେ ଯିବା ଲୋ।